ଆଲୋଚନାକୁ ଆମେ ଏଇଠି ରଖିଥିଲେ ଯେ ଯୋଉ ମ୍ୟାନମେଡ୍ ଏଇ ଯୋଉ ଡିଜାଷ୍ଟରର କଥା ଆପଣ କହୁଥିଲେ ଯେ କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ କେମିତି ଟେକ୍ନୋଲୋଜିକାଲି ଆମେ ଆଡଭାନ୍ସ ହେଲେ ବି ଯୋଉ ହିସାବରେ ତାଲିମ ରହିବା କଥା ସମସ୍ତଙ୍କ ପାଖରେ, ଏକ୍ସପର୍ଟିଜ ରହିବା କଥା ସମସ୍ତଙ୍କ ପାଖରେ, ତାକୁ ନେଇ କୋଉଠି ନା କୋଉଠି ଆମ ଭିତରେ ଟିକେ ସମସ୍ୟା ରହୁଛି। କିନ୍ତୁ ଯଦି ଆମେ ଦେଖିବା ବାହାନଗା ସହିତ ବାହାନଗା ଦୁର୍ଘଟଣା ଏବଂ ଏ ଦୁର୍ଘଟଣା, ଦିଟା ଯାକ ଦୁର୍ଘଟଣା ଏଇ କିଛି ଦିନର ଅନ୍ତରାଳ ଭିତରେ ହେଲା ଏବଂ ଅନେକ ଲୋକଙ୍କର ଜୀବନ ଆଧାରେ ଚାଲିଗଲା। ଦୁଇଟି ଯାକ ଦୁର୍ଘଟଣା କଥା ଯଦି ଆମେ କହିବା, ତାହେଲେ ଆଧରେ ଗୋଟେ ଜିନିଷ ଆମେ ଦେଖୁଛେ ଯେ ଅନ୍ୟ ବାହାନଗାରେ ଗୋଟେ ଟ୍ରେନ୍ ତା ନିଜ ଲାଇନରେ ନ ଯାଇ ଅନ୍ୟ ଗୋଟିଏ ଲାଇନକୁ ଚାଲି ଆସିଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ଏଠି ଗୋଟିଏ ସମୟରେ ଗୋଟିଏ ଟ୍ରେନ୍ ଆଗରେ ଚାଲୁଥିଲା, ପଛରୁ ଆସି ଆଉ ଗୋଟିଏ ଟ୍ରେନ୍ ମଧ୍ୟ ସିଗ୍ନାଲ ଓଭରସୁଟ୍ କାରଣରୁ ମାଡ଼ ହେଲା। ପାଖରେ ସେଠି ବି ଗୋଟେ ଗାଡ଼ି ଥିଲା, ଏଠି ଗୋଟେ ବି ମାଲଗାଡ଼ି ଥିଲା ପାଖରେ, ସେ ଚିତ୍ର ବି ସାମ୍ନାକୁ ଆସୁଛି। ତ ମୋଟାମୋଟି ଭାବରେ ଏ ଦୁଇଟି ଦୁର୍ଘଟଣାରେ କଣ ସାମଞ୍ଜସ୍ୟ ଆପଣ ଦେଖୁଛନ୍ତି ଏବଂ ଦୁଇଟି ଦୁର୍ଘଟଣାରେ କଣ କମନ ଏରିଆଜ ଆପଣ ଦେଖୁଛନ୍ତି, ଯାହାକୁ ନେଇ ଆଲୋଚନା କରିବା ଆଉ ଚିନ୍ତା କରିବା ଦରକାର?
ବାହାନଗା ବଜାର ଆକ୍ସିଡେଣ୍ଟରେ ସେଠି ସିଗ୍ନାଲ ଯୋଉ ରୁଟ୍ରେ ଇଣ୍ଟରଲକିଂରେ ସେମାନେ ଇଣ୍ଟରଫିୟର କରିଛନ୍ତି। ତାଙ୍କ ଇନ୍ସପେକ୍ସନ ଯୋଉ ଟାଇପର ହେବା କଥା, ମେଣ୍ଟେନାନ୍ସ ହେବା କଥା, ରେଲୱେ କର୍ମଚାରୀମାନେ କରିନାହାନ୍ତି। ଏଟା ଟ୍ରେନିଂର ଅଭାବ, ଏକ୍ସପର୍ଟାଇଜର ଅଭାବ। ଏଠି କଣ ହେଇଛି, ଯେତେବେଳେ ସିଗ୍ନାଲ ଯଦି ଠିକ ଥାଏ, ହଁ, ଆଉ ଗୋଟେ କଥା କହୁଛି, ସିଗ୍ନାଲ ଦେଖନ୍ତୁ, ସିଗ୍ନାଲ କେତେବେଳେ ଫେଲ୍ ହବ କେହି କହିପାରିବେ ନାହିଁ। ଇନ୍ ଆଡଭାନ୍ସ କେହି କିଛି କହିପାରିବେ ନାହିଁ। ଯିଏ ସିଗ୍ନାଲ ଇକ୍ୱିପମେଣ୍ଟ ବନଉଛି, ଯିଏ ୟୁଜ୍ କରୁଛି, ଯିଏ ଇନ୍ସପେକ୍ସନ କରୁଛି, ଯିଏ ବି ହଉ, ମନ୍ତ୍ରୀଠୁ ତନ୍ତ୍ରୀ ପର୍ଯ୍ୟନ୍ତ କେହି କେବେ କେତେବେଳେ କହିପାରିବେ ନାହିଁ ଯେ ସିଗ୍ନାଲଟା ଏଇ ଟାଇମରେ ଫେଲ୍ ହବ। ଏଟା ପ୍ରୋବାବିଲିଟି ଫ୍ୟାକ୍ଟର, ସିଗ୍ନାଲ ଫେଲ୍ ହବ। କିନ୍ତୁ ସିଗ୍ନାଲ ଯଦି ଫେଲ୍ ହବ, କୋଉ ଆସ୍ପେକ୍ଟ ଫେଲ୍ ହବ? ସିଗ୍ନାଲ ଗ୍ରୀନରେ ଫେଲ୍ ହେଇପାରେ, ସିଗ୍ନାଲ ରେଡ୍ରେ ଫେଲ୍ ହେଇପାରେ, ସିଗ୍ନାଲ ୟେଲୋରେ ଫେଲ୍ ହେଇପାରେ, ସିଗ୍ନାଲ ଡବଲ ୟେଲୋରେ ଫେଲ୍ ହେଇପାରେ। କୋଉ ଆସ୍ପେକ୍ଟରେ କେତେବେଳେ ସିଗ୍ନାଲ ଫେଲ୍ ହବ କେହି କିଛି କହିପାରିବେ ନାହିଁ। ସେଥିପାଇଁ ଯେଉଁ ଡ୍ରାଇଭରଟି, ଲୋକ ପାଇଲଟଟି, ଯୋଉ ଲୋକ ସେଠି କାମ କରୁଛି, ତା ଉପରେ ତାର ଯୋଉ କଣ ସେ ଷ୍ଟେଟମେଣ୍ଟ ଦେଲା, ସେ କଣ ଦେଖା, ତା ଉପରେ ବହୁତ ନିର୍ଭର କରେ। ସେଠି କହୁଛି ବାହାନଗା ବଜାରରେ signal fail in green condition because of manipulation of the relay interlocking. ଆମ ରେଲୱେରେ ଗୋଟେ ଆସ୍ପେକ୍ଟ ହଉଛି ସଦାବେଳେ ଆଜ୍ଞା କି ଯଦି ସିଗ୍ନାଲ ଫେଲ୍ ହବ, ଏଇଟା fail safe failure, fail safe failure red ହବ। ଯଦି କୌଣସି କମ୍ପାନୀ ସିଗ୍ନାଲ ଦେଇଥାଏ, ଗୋଟେ ଇକ୍ୱିପମେଣ୍ଟ ଦେଇଥାଏ, ଯଦି ଫେଲ୍ ହେଲା, ତାର ଆସ୍ପେକ୍ଟଟା ସାଙ୍ଗେ ସାଙ୍ଗେ ରେଡ୍ ହେଇଯିବ। ତାହେଲେ ଯାଇକି ଲୋକ ଜାଣିବ ଯେ ସିଗ୍ନାଲ ରେଡ୍ ହେଇଛି, ମୋତେ ଆକ୍ସନ ନେବାକୁ ପଡ଼ିବ। ଯଦି ସିଗ୍ନାଲ ଗ୍ରୀନ୍ ହେଇକି ପଡ଼ି ରହିଲା, ଆମେ ଦେଖିଛୁ ସିଗ୍ନାଲ ଗ୍ରୀନ୍ ହେଇକି ପଡ଼ି ରହୁଛି, ତାକୁ ଖବର ଦିଆଯିବ ସେ ଲୋକ। ସେଇ ସମୟରେ ଏସବୁ କନଫ୍ୟୁଜନ ହୁଏ। କିନ୍ତୁ ସିଗ୍ନାଲ କେତେବେଳେ ଫେଲ୍ ହବ କେହି କହିପାରିବେ ନାହିଁ। ଆଉ nobody can say the signal fail ହେଲା।
ଶ୍ରୀଯୁକ୍ତ ମିଶ୍ର, ମୁଁ କମ୍ପାରିଜନ କରୁନି, କିନ୍ତୁ ମୁଁ ଟିକେ ଆପଣଙ୍କର ଗୋଟେ ପ୍ରସ୍ପେକ୍ଟ ଜାଣିବା ପାଇଁ ଚାହିଁବି ଯେ ଆପଣ ଦେଖନ୍ତୁ, ଚାଇନା ହେଇଯାଉ, ଜାପାନ ହେଇଯାଉ, ବାକି ୟୁରୋପିଆନ କଣ୍ଟ୍ରିଜ ବି ହେଇଯାଆନ୍ତୁ, ଏସବୁ ଦେଶମାନଙ୍କରେ ଏମିତି ନୁହଁ ଯେ ସେଠି ରେଲୱେ ସିଷ୍ଟମ କିଛି ଖରାପ। ବହୁତ ବଡ ବଡ ରେଲୱେ ସିଷ୍ଟମ ବି ସେ ସବୁ ଦେଶମାନଙ୍କରେ ବି କାମ କରୁଛି ଏବଂ ସେଠି ଟ୍ରେନର ସ୍ପିଡ ବହୁତ ଅଧିକା, ବହୁତ ମାନେ ଆହୁରି ଅଧିକା ଆମଠାରୁ ବି। ଜାପାନରେ ତ ବୁଲେଟ ଟ୍ରେନ ବି ଚାଲୁଛି। ତ ସେ ଜାଗାରେ ସେମାନେ କେମିତି ହ୍ୟାଣ୍ଡେଲ କରୁଛନ୍ତି ଏବଂ ଆମେ ଏଇ 100, 130, 120 ସ୍ପିଡ ବା 50, 60, 80 ସ୍ପିଡ ଭିତରେ ଆମର ସିଗ୍ନାଲ ଟ୍ରାଫିକରେ ଏମିତି କଣ ଅସୁବିଧା ହଉଛି ଯୋଉଠି ଟ୍ରେନ ଭିତରେ ଧକ୍କା ହେଇଯାଉଛି, ଡିରେଲମେଣ୍ଟ ବହୁତ ହଉଛି, ଡିରେଲ ହେଇଯାଉଛନ୍ତି ବଗି ଗୁଡାକ, ତ ସମସ୍ୟା କୋଉଠି ରହୁଛି?
କେତେବେଳେ ହଁ, yes, ଆପଣ କେତେବେଳେ ହେଲେ ଭାବନ୍ତୁ ନାହିଁ ଯେ ଆମେରିକାରେ ହ୍ୟୁମାନ ଫେଲୁଅର ଆକ୍ସିଡେଣ୍ଟ ହଉନି, ଜାପାନରେ ହଉନି। ଆପଣ ଯାହା ଦେଖିବେ, you ପୁରା 10 year statistics, human failure ଆମେରିକାରେ 33%, ଆମର 50%, 60% ଅଛି, 33%। ଏତେ ଜାପାନ ସେ ଜାପାନରେ ବି about 20-25% human failure କୌଣସି ରେଲୱେ ଏଲିମିନେଟ୍ କରିପାରି ନାହିଁ ବାଇ ଏମ୍ପ୍ଲୟିଂ ଓନ୍ଲି ଟେକ୍ନୋଲୋଜି।
Technology is a equipment to make you more proficient, more efficient to handle emergency situations. But if the fellows are not properly trained, he has no capacity to take the digest the innovative faculty and technology of the new situation.
ନାଇଁ, ମୁଁ ପଚାରିଲି ଏଥିପାଇଁ କାରଣ ଏତେ ବଡ ବଡ ଯେମିତି ବାହାନଗାରେ ଯୋଉ ଦୁର୍ଘଟଣା ହେଲା, ଏତେ ବଡ ଦୁର୍ଘଟଣା ବାହାରୁ ରିପୋର୍ଟ ହଉଥିବା କଦବା କ୍ୱଚିତ କେତେବେଳେ କେମିତି ଯଦି ଗୋଟେ ରିପୋର୍ଟ ହଉଥିବ, ମାନେ ସେମିତି ଜେନେରାଲ ଡେଜ୍ ମାନଙ୍କରେ ଆମେ ତ ଦେଖୁନେ ଯେ ବାହାରୁ ଏତେ ଏତେ ବଡ ଦୁର୍ଘଟଣା ରିପୋର୍ଟ ହଉଥିବା ଏବଂ ଏତେ ଫ୍ରିକ୍ୱେଣ୍ଟଲି ହଉଥିବା।
This happen. ନାଇଁ ଆଜ୍ଞା, yes, American population, Japan population, Indian population compare କରନ୍ତୁ। ଏଠି ଏଭ୍ରି ଡେ ଆମେ 22-23 ହଜାର ଟ୍ରେନ୍ ଚଲାଉଛୁ। ଗୋଟେ ଅଷ୍ଟ୍ରେଲିଆ ରିମୁଭ କରୁଛି। 23 million people travelling day in, ଏଇ ଟାଇପର ଡେନ୍ସିଟି କୋଉଠି ନାହିଁ, nowhere in the world. ସେଇଟା ଦେଖ, how many passengers are traveling, how many passengers are injured or killed. That is more important. The accident per passenger in India is minimal. Per passenger I'm talking about. So many people are using, ଆମକୁ ଗୋଟେ ସକ୍ ହଉଛି because it is our bread and butter. Entire economy run on this migrant labor, movement of food grain, everything run by railway. So we overreact to a railway accident because our economy is involved in that. It's a good thing. People have faith in the system. Bahanaga Bazar accident ହେଇଗଲା। ଦେଖେ, next day thousands of people were traveling on that train. That we have a tremendous faith on system. System to be should fail safe. And A accident ଏଲିମିନେଟ କରି ହେଇଥାନ୍ତା, ଏଇଟା ହେଇପାରେ।
ନାଇଁ, ମୁଁ ଏକଦମ ନିଶ୍ଚିତ ଯେମିତି ଆମର ରେଳର ନେଟୱାର୍କ ହଉ ବା ଆମର ଡାକ ବିଭାଗର ନେଟୱାର୍କ ହଉ, ଇଏ ପ୍ରତି ମାନେ ଆମେ ରେଲୱେ ନେଟୱାର୍କକୁ ଏବେ ଦେଶର କୋଣ ଅନୁକୋଣରେ ପହଞ୍ଚିବା ପାଇଁ ସରକାର ଚେଷ୍ଟା କରୁଛନ୍ତି ଏବଂ ସେ କଥା ବି କହୁଛନ୍ତି।
ଏଇ ଯୋଉ ଲୋକଟା କାମ କରୁଛି, ସେମାନେ ବୋଧେ ପାସେଞ୍ଜର ଟ୍ରେନରେ କାମ କରୁଛନ୍ତି। ୟେସ୍।
ଡାକ ବିଭାଗ ଆପଣ ଦେଖନ୍ତୁ ଯେ ଛୋଟରୁ ଛୋଟ ଗାଁ ହଉ, ଯୋଉଠି ବି ହଉ, ଏ ଦିଟା ଆମର ମେରୁଦଣ୍ଡ ସବୁବେଳେ ରହି ଆସିଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। କିନ୍ତୁ କଥା ହଉଛି ଯେ ଯଦି ହ୍ୟୁମାନ୍ ଫେଲୁଅର ହଉଛି, ୟାକୁ ରୋକା ବି ଯାଇପାରିବ, କାରଣ ହ୍ୟୁମାନକୁ ଆମେ ୱେଲ୍ ଇକ୍ୱିପ୍ଡ, ୱେଲ୍ ଟ୍ରେଣ୍ଡ କରିପାରିବା ଏବଂ ହ୍ୟୁମାନ ଦ୍ୱାରା ଯୋଉ ପ୍ରୋବ୍ଲେମ ଗୁଡାକ ହଉଛି, ମଣିଷ ଯୋଉ ଭୁଲ କରୁଛି, ମନୁଷ୍ୟକୃତ ତ୍ରୁଟି ଗୁଡାକ କରୁଛି, ସେ ତ୍ରୁଟି ଯଦି ମଣିଷ ଠିକ ତାଲିମ ନେଇଥିବ ଏବଂ ସେ ଯଦି ତା ମାଇଣ୍ଡ ଯଦି ଠିକ ଥିବ, ତାହେଲେ ଇଏ ତ୍ରୁଟି ଗୁଡାକ ବି ଅଟକା ଯାଇପାରିବ ନା, କାରଣ ଆମ ନେଟୱାର୍କ ବହୁତ ବଡ ଆଉ ସେଇଟା ଆମର ପ୍ଲସ୍ ପଏଣ୍ଟ।
ତ୍ରୁଟି ଯୋଉ ଭାବୁଛନ୍ତି ଯେ ତ୍ରୁଟିଟା ଜିରୋ ହେଇଯିବ, କେବେ ହବନି, କେବେ ହବ ନାହିଁ। I am 100%, କେବେ ଜିରୋ ଆକ୍ସିଡେଣ୍ଟ ହବ ହିଁ ନାହିଁ ଯେପର୍ଯ୍ୟନ୍ତ ହ୍ୟୁମାନ ଏୟାର is Human ଆଜ୍ଞା। ସବୁ ତାର ସାଇକୋଲୋଜିକାଲ ମେକଅପ୍, ତାର ଫ୍ୟାମିଲି କଣ୍ଡିସନ, ତାର ମନେକର ଏଗୁଡ଼ା ସବୁ ଲଙ୍ଗ ଆୱାର କାମ କରୁଛନ୍ତି, ଗୁଡ୍ସ ଟ୍ରେନ୍ରୁ ଆସୁଛନ୍ତି କୋଚିଂ ଟ୍ରେନ୍କୁ, ପାସେଞ୍ଜର ଟ୍ରେନ୍କୁ, ତାକୁ ଜବରଦସ୍ତି କାମ କରି ଏ ଦଶହରା ଛୁଟି ଚାଲିଛି ଚାରିଆଡ଼। ବେଳେ ବେଳେ ଆମେ ଡ୍ରାଇଭର ଗାର୍ଡକୁ କମ୍ପେଲ କରୁ, ତୁ ବାରେ ଟ୍ରେନ୍ କ୍ୟାନସେଲ କରିବା କାହିଁକି, ତୁ କାମ କରିନେ। ତାଙ୍କର ସେଟା ବି ଲଙ୍ଗ ଆୱାର ବହୁତ ଲୋକ କାମ କରନ୍ତି। ଏତେ tremendous amount OT pay to the people in a safe working, the OT payment should be zero. Railway should look after that. Over time କାହିଁ ଜଣେ କରିବ ଇନ୍ ଯୋଉଠି safety is involved? Extra staff ଦେବା କଥା, but it difficult task, so many trains are running and କେବେ କେବେ କ'ଣ ହେଇଯିବ। ବଟ୍ ଏଇଟା ଗୋଟେ ମାନେ ଆମର ଯୋଉ ଆକ୍ସିଡେଣ୍ଟ ହୁଏ, ମୁଁ ଯାହା ଦେଖିବି, 33 ଇୟର୍ସ ଥିଲି, କାମ କରୁଥିଲି ରେଲୱେରେ, ସେଫ୍ଟିରେ ଥିଲି, ସବୁରେ ଥିଲି। ଆମର ଏଇ ଟାଇପର କୋଲିଜନ ଫୋଲିଜନ କେସେସ୍ ସବୁ ଆଜ୍ଞା ରାତିରେ ହୁଏ, 3ଟା, 4ଟା, 5ଟା, 6ଟା, 5ଟା ଭିତରେ ହୁଏ, 3ଟାରୁ 5ଟା ଭିତରେ ଶୋଇ ପଡୁଥିବ, କ'ଣ କରୁଥିବ। ଏଇଠି ତ ସେ କିଛି ଇଭିନିଂଟାରେ ହେଇଯାଇଛି। Definitely lapses on the human failure. ତାକୁ ଜବରଦସ୍ତି କାମ କରିଛନ୍ତି, ଲୋକ ନାହିଁ, ଏଲଆର ଦେଇଛନ୍ତି, କି ଫଟୋ ଟ୍ରେନିଂ ନେଇନି, ତାକୁ କ୍ୟାବରେ ଚଢ଼େଇ ଦେଇଛନ୍ତି। ମତେ ଲାଗୁଛି ଯାହା ଏବେ ପାର୍ଟ ଅଫ the enquiry, ମୁଁ ସେ ଉପରେ କମେଣ୍ଟ କରିବା ଅଛି ସମୀଚୀନ ହେବ ନାହିଁ।
ଆଚ୍ଛା, ଠିକ ଅଛି। ତ ଆମେ ଆସିବା ଏଇ ଯୋଉ ଟ୍ରେନ ଦୁର୍ଘଟଣାକୁ ନେଇକରି ଯୋଉ କଥା ଆପଣ ଆମେ ଆଲୋଚନା କରୁଥିଲେ ସିଗ୍ନାଲ ଓଭରସୁଟିଂର କଥା। ତ ଏଇ ଯୋଉ ସମସ୍ୟା ଗୁଡାକ ରହିଲା ସିଗ୍ନାଲ ଓଭରସୁଟିଂର କଥା, ସେଠି ହଉ ବାହାନଗାରେ ଆମେ ଦେଖିଲେ ଯେ ଗୋଟେ ଟ୍ରାକରୁ ଆଉ ଗୋଟେ ଟ୍ରାକକୁ ଟ୍ରେନ ଚାଲିଗଲା, ୟାର ଲଙ୍ଗ ଟର୍ମ ସଲ୍ୟୁସନ କଣ? ଆପଣ କହିଲେ ମନୁଷ୍ୟକୃତ ତ୍ରୁଟି ତ ରହିବ ହିଁ।
ଓନ୍ଲି ଟ୍ରେନିଂ, ୟେସ୍। ଦେଖନ୍ତୁ, କହିଦଉଛି ଆପଣଙ୍କୁ, ଏ ଟିକେ ଭଲ ଶୁଣନ୍ତୁ ଆପଣ। ଆମେ ରେଲୱେ 170 ବର୍ଷ ହେଲା ଚଲାଉଛେ, 100 ବେଶୀ ହେଇଗଲାଣି। ଷ୍ଟିମ୍ ଡେଜ୍ରୁ ଡିଜେଲ ଇଲେକ୍ଟ୍ରିକ ଚାଲିଲା ବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି। କିନ୍ତୁ ଦେଖନ୍ତୁ, ଷ୍ଟେସନ ଯେତେବେଳେ ପାର କରିବେ, ସଦାବେଳେ ଗୋଟେ ପିଲା ଠିଆ ହେଇଥିବ, ଗ୍ରୀନ ସିଗ୍ନାଲ ରେଡ୍ ସିଗ୍ନାଲ ଧରିକିରି ଠିଆ ହେଇଥିବ। ସେ ଟେକ୍ନୋଲୋଜି ଯୁଆଡ଼େ ଯାଉ, ମୁଁ ଦେଖି ମୋ ଷ୍ଟେସନରେ ଟ୍ରେନ୍ ଗଲା ବେଳକୁ ଏଇ ଲୋକ ଠିଆ ହେଇତ କହୁଛି ଡ୍ରାଇଭର ଗାର୍ଡକୁ ଯେ ମୁଁ ଦେଖୁଛି ତଳେ କିଛି ପଡୁଛି ନା ନାହିଁ, ଗାଡି ସେଫ୍ ଅଛି, ତୁ ଯା। ଏଇଟାକୁ ଆମେ କେତେବେଳେ ହେଲେ ଏଲିମିନେଟ କରିପାରୁନାହୁଁ। ଯଦି କହିବେ ଯେ ଟେକ୍ନୋଲୋଜି 100% ସେଫ୍, ଏ ଲୋକଟା ଦରକାର ନାହିଁ।
ଆଉ କଣ ଏକ୍ଜାମିନେସନ? ଆମେ ହାୱଡ଼ା ଷ୍ଟେସନରେ ଟ୍ରେନ୍ ଫିଟ୍ କରାଇଦେଲେ ଟ୍ରେନ୍ ଟାମୁକୁ ପଳେଇଛି। 100% track fit, 100% electric fit, 100% carriage wagon fit, 100% people are fit, no need of checking anything, run the train from Howrah to Bombay without checking. ଏଟା କେବେ ହୁଏ ନାହିଁ, ହବ ବି ନାହିଁ, କରିବା ମୂର୍ଖାମି। ଏଟା ହଉଛି ମୂର୍ଖାମି। ସେଥିପାଇଁ ସଦାବେଳେ ଆମେ ଏଭ୍ରି ଷ୍ଟେସନ 10-15 କିଲୋମିଟର, 5 କିଲୋମିଟର ଦୂରରେ ଗୋଟେ ଷ୍ଟେସନ ଅଛି, ସେଇ ଲୋକଙ୍କୁ ଆମେ ଏପର୍ଯ୍ୟନ୍ତ ଏଲିମିନେଟ୍ କରିପାରିନାହୁଁ। କାହିଁକି? ଆମେ ସଦାବେଳେ ମେଣ୍ଟେନ୍ କରୁ ରେଲୱେରେ a best safety device, a careful man. Careful man is careful, he can eliminate almost all accident. But people are not careful because they are so dispossessed with the technology, they lost their faculty of seriousness, faculty of attention. That whole problem. It will create further problem. When the artificial intelligence come, we have more morons. Moron means who is unfit for any economic work. Useless people will be there all around. Because artificial intelligence, when you fully ଆପଣ ଯଦି କରିଦେବେ ରେଲୱେଟାକୁ ଫୁଲି ମେକାନାଇଜ, ତାହେଲେ ବି ଡିରେଲମେଣ୍ଟ ହେବ। Mechanics also develop fatigue.
ଆଚ୍ଛା।